ଆରପାରିରେ ଗିରିଜା ସାର୍। ସେ ଭୋଗରାଇ ବ୍ଲକର ଜଣେ ଛାତ୍ର ବତ୍ସଳ ଶିକ୍ଷକ ତଥା ଜଣେ ସଂଗ୍ରାମୀ ଶିକ୍ଷକ ନେତା ଭାବେ ବେଶ୍ ପରିଚିତ। ଦୀର୍ଘଦିନ ଧରି ଗିରିଜା ସାର୍ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଥିବାବେଳେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି, ଯାହାକି ଭୋଗରାଇବାସୀଙ୍କ ପାଇଁ ଏକ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି। ତାଙ୍କ ଅସୀମ ତ୍ୟାଗ, ନିଷ୍ଠା, ସେବା ଏବଂ ମାନବବାଦ କେବଳ ଭୋଗରାଇବାସୀ ନୁହେଁ, ଶିକ୍ଷକ ସମାଜ ପାଇଁ ମଧ୍ୟ ଚିରସ୍ମରଣୀୟ ହୋଇ ରହିବ। ସେ କଟିସାହି ଭଗବାନ ଚନ୍ଦ୍ର ହାଇସ୍କୁଲରୁ ପ୍ରଧାନ ଶିକ୍ଷକ ପଦରୁ ଅବସର ନେବା ପରେ ସମାଜର କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ସମାଜ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଶିକ୍ଷାଦାନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିଲେ। ଶିକ୍ଷା କ୍ଷେତ୍ରରେ ଓ ଶିକ୍ଷକ ସମାଜ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ସେ ବିଭିନ୍ନ ସଂଗଠନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ତେବେ ତାଙ୍କ ବିୟୋଗରେ ଭୋଗରାଇ ବ୍ଲକରେ ଶୋକର ଛାୟା ଖେଳିଯାଇଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।